ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ଚକ୍ରମଣି କହଁର ବିଜୟୀ ହୋଇଛନ୍ତି। ବିଜେଡି ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁରଙ୍କ ସହିତ ଆଲୋଚନା କରିଛନ୍ତି ବାଲିଗୁଡ଼ା ରିପୋର୍ଟର ଆମର ଗୋପୀନାଥ ମିଶ୍ର।
ତେବେ ଆମେ ଆସି ପହଞ୍ଚିଛୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଏବଂ ଆମ ସହିତ ଚକ୍ରମଣି କହଁର ଅଛନ୍ତି, ବିଜୁ ଜନତା ଦଳର ଯେ ବିଧାୟକ ଭାବେ ଜିତିଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ବର୍ତ୍ତମାନ ପୁଣି ଥରେ ବିଜେଡି ବିଜୟ ଲାଭ କରିଛି, ତ ଆଗକୁ ଆପଣଙ୍କ ଆଭିମୁଖ୍ୟ କ'ଣ ରହିବେ, କ'ଣ ରହିବ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଯେଉଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ତାଙ୍କର ଆଶା ଭରସା ରଖି ମୋତେ ଯେଉଁ ଟିକଟ ଦେଇଥିଲେ, ଆଜି ଯାହା ଆଜି ପୂରଣ ହେଇଛି, ଯାହାକି ଆଜି ବିଜୟ ଲାଭ କରିଛୁ, ଯାହାକି ଆଜି ଏଇ ଅଞ୍ଚଳର ଯେତେ ସବୁ ସମସ୍ୟା ଥିବ ମୁଁ ଧୀରେ ଧୀରେ ତାହା ସମାଧାନ କରିବା ପାଇଁ ଚେଷ୍ଟା କରିବି।
ଯଦି ଦେଖିବା କି ଗତ ନିର୍ବାଚନରେ ବିଜେଡି ଜିତିଥିଲା, ବର୍ତ୍ତମାନ ପୁଣି ଥରେ ଯେଉଁ ଆପଣଙ୍କୁ ଯେଉଁ ଟିକଟ ମିଳିଥିଲା, ଆପଣ ସେଟାକୁ ପୁଣି ଥରେ ଯେଉଁ ଜିତିଛନ୍ତି, ତ ଏ ଯେଉଁ ଶ୍ରେୟ କାହାକୁ ଦେବେ?
ନିଶ୍ଚୟ ଶ୍ରେୟ ତ ଦେବି, ନିଶ୍ଚୟ ଶ୍ରେୟ। ଆଗରୁ ଯେଉଁ ଆମର ଯିଏକି ରାଜୀବ ଭାଇ ଥିଲେ, ସେ ବିଜୁ ଜନତା ଦଳ ଥିଲେ, କିନ୍ତୁ ଆଜି ତାଙ୍କ ସ୍ଥାନରେ ପୁଣି ନବୀନ ପଟ୍ଟନାୟକ ମୋତେ ଆଶା ଭରସା ରଖି ଟିକଟ ମୋତେ ଦେଇଛନ୍ତି। ଆଜି ଶ୍ରେୟ ନିଶ୍ଚୟ ମୁଁ ନବୀନ ପଟ୍ଟନାୟକଙ୍କ ଆଶା ଭରସା ରଖି ଲୋକମାନଙ୍କୁ।
ତ ଆଗାମୀ ଦିନରେ ଯେଉଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ରହିଛି, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ଚାରୋଟି ବ୍ଲକ, ତା ସହିତ ଏନ୍ଏସି, ତ କ'ଣ ସବୁ ଆପଣଙ୍କର ଭିଜନ କ'ଣ ରହିବ?
ଭିଜନ ତ ଅନେକ ପ୍ରକାର ଅଛି, କିନ୍ତୁ ଭିଜନ ଧୀରେ ଧୀରେ ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଭିଜନ ଅନେକ ପ୍ରକାର ଅଛି।
ନିଶ୍ଚିତ ଭାବେ ଏ ତ ଥିଲେ ବିଧାୟକ ଯିଏ ପ୍ରତିକ୍ରିୟା ଦେଉଥିଲେ। ତେବେ ବିଜେଡି ବିଜୁ ଜନତା ଦଳର କିଛି କର୍ମୀ ମଧ୍ୟ ଅଛନ୍ତି, ଆସନ୍ତୁ ସିଧାସଳଖ ପଚାରିବା। ଯେଉଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ, ତା ସହିତ ଯେଉଁ କନ୍ଧମାଳ ଲୋକସଭା ଆସନରୁ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ବିଜୟ ଲାଭ କରିଛନ୍ତି, କ'ଣ ରହୁଛି ସେମାନେ ପ୍ରତିକ୍ରିୟା? ଆପଣ ମଧ୍ୟ ସ୍ୱାଗତ କରୁଛି। କ'ଣ କହିବେ, ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁ ଚକ୍ରମଣି କହଁର, ତା ସହିତ ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଯେଉଁ ବିଜୟ ଲାଭ କରିଛନ୍ତି, କେମିତି ଦେଖୁଛନ୍ତି?
ଇଏ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତି କନ୍ଧମାଳବାସୀଙ୍କର ଅଶେଷ ସ୍ନେହ ଆଉ ଶ୍ରଦ୍ଧାର ଭୋଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଏ ଜିଲ୍ଲାରେ ତିନି ଗୋଟି ବିଧାନସଭାରୁ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏମ୍ପି ରୂପେ ପାଇଛୁ, ଚକ୍ରମଣି କହଁରଙ୍କୁ ବାଲିଗୁଡ଼ା ବିଧାନସଭାର ବିଧାୟକ ଭାବେ ପାଇଛୁ। ସେମାନଙ୍କର ଅଭିଜ୍ଞ ନେତୃତ୍ୱରେ ନିଶ୍ଚିତ ଭାବେ କନ୍ଧମାଳ ଜିଲ୍ଲାର ବିକାଶ ହେବ। ଯେହେତୁ କନ୍ଧମାଳ ଏକ କଂଗ୍ରେସ ମୁକ୍ତ ଅଞ୍ଚଳ ହୋଇସାରିଛି, କନ୍ଧମାଳ ଏକ ବିଜେପି ଅଞ୍ଚଳ ମୁକ୍ତ ହୋଇସାରିଛି, ତେଣୁ ଆଗାମୀ ଦିନରେ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ ଭିତରେ ନିଜକୁ ସାମିଲ କରି ଯେଉଁ ସବୁ କର୍ମୀ ଭାଇମାନେ ଆମର ଲାଗିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅଶେଷ ଶୁଭେଚ୍ଛା ଜଣାଉଛି ଏବଂ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଉଛି।
ଆଶା କ'ଣ କହିବେ, ବିଭିନ୍ନ ଏକ୍ଜିଟ୍ ପୋଲ୍ କଥା କୁହନ୍ତୁ, ସବୁ କିଛି ଏବେ ବର୍ତ୍ତମାନ ଯେଉଁ ରେଜଲ୍ଟ ଡିକ୍ଲେୟାର ହେଲା, ଯେଉଁ ବାଲିଗୁଡ଼ାର ଯେଉଁ ବିଧାୟକ ପ୍ରାର୍ଥୀ ଜିତିଛନ୍ତି, ତା ସହିତ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ବିଜୟ ଲାଭ କରିଛନ୍ତି, ତ ସବୁ ଯଦି କହିବା ପ୍ରତୀକ୍ଷାର ଅନ୍ତ ଘଟିଛି, ତ କ'ଣ କହିବେ?
ପ୍ରତୀକ୍ଷା ତ ଆଗରୁ କରାଯାଇଥିଲା। ପ୍ରତୀକ୍ଷା ସମସ୍ତ ଜନସାଧାରଣମାନେ ବି ତାଙ୍କ ପ୍ରତୀକ୍ଷାକୁ ବିଶ୍ୱାସକୁ ନେଇ ସେମାନେ ଭୋଟ ବି ଦେଇଛନ୍ତି ଆଜି। ତ ତେଣୁ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଚକ୍ରମଣି କହଁର ଏ ଦୁଇ ଜଣଙ୍କ ଦ୍ୱାରା ଅନେକ ଅନେକ ସମସ୍ୟାର ସମାଧାନ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ହୋଇପାରିବ ଏବଂ ବିକାଶ ବି ହୋଇପାରିବ। এই ବିଶ୍ୱାସ ଭରସା ଲୋକମାନଙ୍କ ପାଖରେ ଆମେ ରଖିଛୁ, ଆଉ ଲୋକମାନେ ବି ସେ ବିଶ୍ୱାସ ଭରସା ନେଇ ଏ ଅଞ୍ଚଳର ବିକାଶ ନିମନ୍ତେ ସେମାନେ ତାଙ୍କର ବହୁମୂଲ୍ୟ ମତକୁ ସାବ୍ୟସ୍ତ କରିଛନ୍ତି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।